ସିଂହ ଭଳିଆ ଟିକେ ପକା। ସିଂହ ଭଳିଆ ପକଉଛୁ କ'ଣ? ବେଟା ଗୋଟେ ନେଇଛୁ ଇଏ ବାବା। ଏଟା କୋଉଠି ଆଣିଲୁ ଏଟା? ହଁ।
ଭାଇ ରଖିଥିଲେ ତାଜା ଉପରେ।
ହଁ।
ଥିଲା।
ତାଜା ଉପରେ ଥିଲା ତ ଘିନି ଆଇଛୁ।
ଭାଇ ଦେଲା ମତେ।
ପୁରା ବାଘ ନା ସିଂହ ବେଟା? ସିଂହ। ତ ସାଙ୍ଗମାନେ, କାଲି ହେଉଛି ରାକ୍ଷୀ। ତ ଆଜି ଆମ ଘର ପୁରା ଫୁଲ୍ ଅଛି ହେଲା। ଆମ ଘରକୁ ଆଜି କିଏ କିଏ ବନ୍ଧୁ ଆସୁଛନ୍ତି ଦେଖନ୍ତୁ। ଇଏ ହେଲା ମୋ ଦେଇ ହେଲା। ଇଏ କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଇଛି।
ମୁଁ ବଡ, ମୁଁ ଆଗରେ ବାନ୍ଧିବି।
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସବୁ ଘିନିକି ଆସିଛି।
ମୋ ଫେୟାର ଲଭଲି ଆଣିଛି, ଦ ସେଣ୍ଟ।
ସେଟା ଦୋକାନ ଯାଇକି ଉଠି ଆଣିଛୁ ବୋଧେ।
ସେଣ୍ଟ ପକା। ଆହା, ବଢିଆ ବଢିଆ ମଦୁଆ ମଦୁଆ ବାସ୍ନା ଅଛି। ଆରେ ସାବୁନ ଆଣିଛି, ଆରେ ଲିପଷ୍ଟିକ୍ ଆଣିଛି, ହେୟାର ବ୍ୟାଣ୍ଡ ଆଣିଛି, ମୋ ପୁଅ ନାୟ କାଜଲ ଆଣିଛି, ନଡ଼ିଆ ତେଲ ଆଣିଛି।
ତ ଏତିକି ଜିନିଷ ସବୁ ସେ ଘିନିକି ଆସିଛି।
କାଜଲ ଆଣିଛି, ନେଲ ପଲିସ ଆଣିଛି।
ହଉ, ତୁ ତା ନାଗି ଭାଇ ନାଇଁ କଣ ଆଣିଛୁ?
ତା ନାଇଁ।
ହଁ, ଠିକ କଥା। ମୋ ପାଇଁ କ'ଣ ଘିନିକି ଆଇଛୁ?
ତୁ ତ ବଡ, ତା ନାଇଁ କଣ ଆଣିଛୁ?
ତାହେଲେ ତା ନେଇ କଣ ଆଣିବି? ସିଏ ଭାବୁଛି ମୁଁ ରାକ୍ଷୀ ବାନ୍ଧିବି, ସିଏ ମତେ ଦବ।
ରାକ୍ଷୀ ଦେବେ ତ ବାଧ୍ୟ ଦବୁ।
ତା ପାଇଁ ଆଣିଛି ଏଇ ରାକ୍ଷୀଟା।
ଜଗା ରାକ୍ଷୀ।
ତତେ ଏଇ ଦେବେ, ମୁଁ କଣ ଦେବି? ସିଏ ଦେବେ। ମୋର ଔକାତ ନାହିଁ ତତେ ଦେଇଦେ।
ନିଜ ପାଇଁ ସବୁ ଘିନି କିଣି କାଣି ଘିନି ଆଇଛି, ମୋ ପାଇଁ କିଛି ଆଣିନି। ପୁଣି ବଡ ଭଉଣୀ।
ହଁ, ବଡ ଭଉଣୀ ପାଇଁ।
ତୁ ଏଇଟା ନେ, ପକେଇବ।
ନା, ମୋର ଅଛି, ମୋର ଅଛି, ମୋର ଦରକାର ନାହିଁ ତାକୁ, ମୋର ଅଛି। ତ ଫ୍ରେଣ୍ଡସ୍, କାଲି ହେଉଛି ଗୁରୁବାର। ତ ଗୁରୁବାରରେ କ'ଣ ହବ ନା, କାଲି ଗୁରୁବାର ଚିକେନ ହେଇପାରିବନି। ତ ଆଜି ହେଉଛି ବୁଧବାର। ଆଉ ବୁଧବାରରେ ଆମେ ଯାଉଛୁ ବର୍ତ୍ତମାନ ଏବେ ଚିକେନ ଆଣିତେ। ଆଉ ମୋ ପଛପଟରେ ଆମର ସବୁ ଭାଇ ମାନେ ସବୁ ବସିଛନ୍ତି ହେଲା। ଆଉ ସ୍ପେଶାଲ ଲୋକ କିଏ ଜାଣିଛ? ଏଇ ଛୁଆଟା। ଇଏ ହେଲା ଆମର ଭଣଜା। ଇଏ ହେଲା ମୋ ଭଣଜା। କିଏ ଲୋ ବାପା? ଏ
ଏଇ ବାପା ନି ନାମ କରିଦେ ଠାକୁର, ଜୟ ଜଗନ୍ନାଥ କହିଦେନି।
ଏଇ ପଡ଼ିଯିବ, ପଡ଼ିଯିବ।
ନା ନା, ପଡ଼ିବ।
ଏ ଖାଲ ଅଛି, ପଡ଼ିଯିବ ଯଦି ତଳେ ପଡ଼ିଯିବ। ଏଇ ଡାକ, ଆ ଆ।
ଦେଖିବ।
ଆ ଆ ଆ।
ବିଲି ଆସ, ଆସ, ବିଲିକି ଆସ।
ଆପଣ ବିଲି କାଇଁ ହେଇ? ତ ଏଇଖା ଝିଅ ନାତୁଣୀ ମିଠା ଆଣିଛନ୍ତି, ବସିକି ମୋ ମା ଖାଉଛି ଏଠି ବସି।
ଏଇଟା ମୁଁ ତିଆରି କରିକି ଆଣିଛି। ଏଇଟା।
ଏଟା କି ମିଠା ଦେଖିଆ।
କାଲାକନ୍ଦ ଖାଉ, କାଲାକନ୍ଦ।
ତୁ ନିଜେ ତିଆରି ନିଜେ ତିଆରି ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ପିଇସା କଲୁ ଯଦି।
ଏଟା ମୁଁ ସବୁ ତ ଟିକେ ଟିକେ ଖାଇଦିଏ।
ଯୋଉଟା ଛୋଟ ପ୍ୟାକେଟ ସେଇଟା ବାଦ।
କିଏ ଗରମ ଗରମ ଛଣା ହେଲା, ତେଲର ସରି ତେଲରୁ ପୋଡ଼ା ହେଲା, ତାପରେ ଶିରାରେ ପଇଲା। ମୁଁ ତାପରେ କାଢିକି ଆଣିକି ଓଜନ କରିକି ନେଇକି ଆଇଲି। କଣ କହିଲୁ ଶୁକୁଟା କଲା ଯାଉ ତୋର କଥାବାର୍ତ୍ତା ଠିକ ନାହିଁ।
ଦେଖିବା। ଖାଲି ଏଇ ଖାନା ନେଇକି ଯାଇଛୁ।
କାଇଁ ଏ ମାଲଟା କଣ?
ଏଇଲୋ, ତୋ ବୋଉ ନେଇକି ଆଣିଥିଲି ଖାଇବ ବୋଲିକି, ତୁ କଣ ଖାଇଦେଲୁ?
ତଳକୁ ତଳକୁ ନେଇ ଛୁଆଟା କିଏ? ପାଣିଟା ଦେ ଆଗେ।
ତ ଇଏ ହେଲା ମୋ ବାପାଙ୍କର ଭଉଣୀ ଦି ଜଣ, ଇଏ ମୋ ପିଇସି ଦି ଜଣ ହେବେ। ହେଲା।
ଯେତିକି ରାଗ ଅଛି ମାରିକି ସୁଝେଇ ଦେ।
ହଁ।
ଆସ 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 ଆସ। ଇଲୋ।
ଏ।
ଆଇଲା ଆଇଲା ଆଇଲା।
ଶାନ୍ତନୁ।
ଆ ବାପା ନି ମୋ ଦେନି ମୋ ଡାଙ୍ଗଟା।
ଏଇ ନେ, ଏଇ ନେ, ଏଇ ନେ, ଏଇ ନେ। ଏଇ ଲୋ ବାବା।
ତିନି ମାମୁଁ ଛାଡିକି ଦି ଆଇକି ପିଟି କଷିକି ଯେତେ ପିଟି ପାରିବ। ମୁଁ ଜାଣି ଏଟା ଦେନ୍ ଡାକଟା ଦେଇଦେ।
ଡାଙ୍ଗଟା ଘିନିଆ, ଡାଙ୍ଗଟା ଘିନିଆ ତା।
ଏଇ ସରୁଆ ନାହିଁ, ଏଇଠି ଅଛି।
ଧରେ ଦେ, ଧରେ ଦେ, ଧରେ ଦେ। ଏ ରାଗିଗଲା।
ଏଟା ତାକୁ ପସନ୍ଦ ହେଲାନି।
ଏ ଛୋଟିଆଟେ, ଏଟା ଛୋଟିଆଟେ।
ଏଇଟା ଏଇଟା।
ଏଇଟା ପିଟି ନେ, ଏକୁ ପିଟି। ହାଇ ହେଇ ତାକୁ ପିଟି।
ଏଇ ସାନ ବାବୁ, ମାର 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 ମାର, ଆଗେ ତ ଆଇକି ପିଟ।
ଶାନ୍ତନୁ ଇଏ।
କେତେ ସେ ମାରୁଛି।
ନା ନାନୀ କିଏ? ମିଠା ଆଣିକି ନିଜେ ନିଜେ ଆଣିକି ଖାଇବୁ, ନାନୀ ଆଣିଲା କଣ ହେଲା?
ନିଜେ ମିଠା ଆଣିକି ନିଜେ ଖାଇଛି ନା କିଏ ଆଣିଛି ଏଟା?
ନାନୀ।
ତ ବନ୍ଧୁଆ ଆମ ଘରେ ଯଦି ଆସିନ, ଏଇଟା କିନ୍ତୁ ମୋର ଭାଇଟା ହେଲା। ମିଠା ଖାବ ଅଧିକା।
ଛୁଆ ଟିକେ ନେଇଯା।
ହଁ, ଦେ ମତେ ଗୋଟେ ମିଠା ଦେ।
ଦେମି କିନ୍ତୁ ଭାଙ୍ଗିଗଲା।
ସେ ଭଙ୍ଗା ମିଠା ଦେ।
ଆଜି ରାକ୍ଷୀ ବାନ୍ଧି ଦେବେ, କାଲି ରାକ୍ଷୀ ବାନ୍ଧିବେନି।
ଏଟା ଆଡଭାନ୍ସ, ଏଟା ଆଡଭାନ୍ସ। ମା, କି ନାଚଲ ମା, ଇସ୍! ହଁ ହଁ, ବାବା।
ପକେଇ ଟିକେ ନେ।
ଯେତେ ଜୋର ସମ୍ଭାଳି ପାରିବୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ନୂଆ ମେସିନ୍ ଗୋଟେ ଆସିଛି, ହେଲା। ସମସ୍ତଙ୍କ ପିଠି, ହାତ, ଗୋଡ଼ର ଏଇଟା ଲଗଉଛି, ମୋ ଦେଇ ଆଣିଛି, ହେଲା।
ବାପାଲୁ ମତେ କୁଟୁଛି। ହଉଛି
ଏଇ ପିଲାଟା କେମିତି ହଉଛି ଏରା? ୟା ନଗେଇଦେ ଟିକେ।
ସେ ଉଲା ଉଲା ହେଲା ବେଳୁ ସେ କାନ୍ଦୁଛୁ।
ଦେ ମୋର।
ଦେଖି କୁଟିଲା କିଏ କୁଟୁଛି?
ଦେ ମୋର ଟିକେ ଏଇଠି ଲଗାଇନି ହାତରେ।
ଏଟା ଦେଖିଆ ଦେଖିଆ।
ମୋର ଟିକେ ବିନ୍ଧା ଯାଉଛି।
ଏଇ
ହେଇ ଦେଖୁଛ କେଡେ କେଡେ ଦିଗ ଦିଗ ଦେଖୁଛୁ ନା?
କି ମେସିନ୍?
ହୁଁ, ମୋର ପେନ୍ ହଉଛି ବା ସେଇଠି।
ଦେଖୁଛୁ ନା? ଦେଖୁଛୁ ନା କେତେ ଦିଗ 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 ହଉଛି?
ହଁ,
ଏଇ ଫିଜିଓଥେରାପି ନେଇଥିଲି ନା ମୁଁ, ସେଇ ରୋଗ
ଏ କଣ ମେସିନ୍ଟା? ଧ ତାକୁ, ଧ ତାକୁ।
ଫିଜିଓଥେରାପି ନେଇଥିଲି।
ଖଣ୍ଡେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ହେଉଛି ଗୁରୁବାର, ହେଲା, ଚିକେନ ଖାଇହେବନି। ତ ସେଥିପାଇଁ ଆଜି ବୁଧବାରର ଆମ ଯେତିକ ବନ୍ଧୁ ଆସ ଅଛନ୍ତି, ସେଥିପାଇଁ ଆମର ଗୋଟେ ଚିକେନ ହେଉଛି, ହେଲା। ଆଉ ଏଠି ମୋ ବୋଉ ରାନ୍ଧୁଛି, ଆଉ ଏଠି ମୋ ନାନୀ ଏଠି ବସିଛି। ଏଇ ହେଲା ଆମର ବଡ଼ ଚିକେନ ଖିଆ ଛୁଆ। ତ ଫାଇନାଲି ଆମର ଚିକେନ ରନ୍ଧା ସରିଯାଇଛି। ତ ଏଠି ଆମର ଭାତ, ଆଉ ଇଏ ଆମର ବଡ଼ ଖିଆ ଆମର ହରି ବାବା, ହେଲା।
ବସିଛୁ ଖାଇବା ପାଇଁ।
ଆଉ ଇଏ ହେଲା ହରି, ବାସ୍।
ଭିଡ଼ିଓ କରିବା ପାଇଁ ପ୍ରାକ୍ଟିସ କରୁଛି।
ତାପରେ ଏଠି ମୁଁ ବସିଛି, ଆଉ ଆମର ଏଠି ଲେମ୍ବୁ ରହିଲା। ଫାଷ୍ଟ ଲେମ୍ବୁ, ବିନା ଲେମ୍ବୁଟା ଖାଇଦେଉଛ।
ଆଗରୁ ଲେମ୍ବୁଟା ଆଗରୁ ଗୋଟେ ପିଆଜ ନେଲା।
ଏଠି ଭୁଲି ଯାଇଛି ମୁଁ, ଲେମ୍ବୁ ଚିପୁଡ଼ି ତ ଭୁଲି ଯାଇଛି।
ମୋର
ପିଆଜ ନାହିଁ।
ଲେମ୍ବୁ ଏଇଟା।
ଏଟା ନିମ୍ବୁଡ଼ା ନିମ୍ବୁଡ଼ା।
ହୁଁ, ଲିମ୍ବୁଡ଼ା କାତା କାତା ଲିମ୍ବୁଡ଼ା କିସୁ ଲେମ୍ବୁ ହାଟବେ।
ମା କାଇଁ ଗଲା ଭାତ? ଏ ମା ଭାତ ଖାଇନା ମା ଆଉ ହଉଛି ନାନୀ ସେତେ ଦେଇଦେ ଭାତ ଖାଇବେ।
ତ ଆଜି ପାଇଁ ଏତିକ, କାଲି ରାକ୍ଷୀ ପୂର୍ଣ୍ଣିମାକୁ ଦେଖାହବ।